ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my our channel. ମୁଁ ତ ଏବେ ଜଗାଙ୍କ ପାଖରେ ମୋର ଆସିକି ପହଞ୍ଚିଲି।
ଫାଇନାଲି ଏବେ ମୁଁ ପହଞ୍ଚିଲି ଆଉ ଗୋଟେ ଗାଡ଼ି ଧରିବି।
ତାପରେ ତ ମୁଁ ବହୁତ ଏତେ ଖୁସି ଥିଲି, ମୁଁ ତ ଭିଡ଼ିଓ ମାଧ୍ୟମରେ କ'ଣ କହୁଥିବି, ତମେ ତ ସ୍ପିକର ଦ୍ୱାରା ଜାଣିପାରିବେ।
ଚାଲନ୍ତୁ ଏବେ ଆମେ ଯିବା। କେମିତି ମୁଁ ଯାଉଛି, କ'ଣ ମଜାମସ୍ତି କରୁଛି, ଆପଣଙ୍କ ସହିତ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ଆଉ ତ ମାଉସୀଙ୍କ ସହିତ ମୁଁ ଦେଖା ହେଲି ଆଉ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି।
ଆଉ ବରଳା ବାଲାଙ୍କ ସହିତ ଭିଡ଼ିଓ ମୁଁ ଆର ପାର୍ଟରେ ଆଣିବି।
ସେ ମା ତ ମାଉସୀ ତ ବହୁତ ଭଲ। ତାପରେ ପୁଅ, ତମେ ଭିଡ଼ିଓ କରୁଛ?
ଏବେ ଫାଇନାଲି ଆମେ ମନ୍ଦିର ପାଖକୁ ଯାଉଛୁ।
ତ ଆମେ ବି ୟୁଟ୍ୟୁବ୍ ଦେଖୁ।
ଆଉ
ତ ସେମିତି କହିଲେ। ମୁଁ କହିଲି, ହଁ ମାଉସୀ, ମୁଁ ଭିଡ଼ିଓ କରେ। ଦିଦି ବି ପଚାରିଲେ, ତମେ ବ୍ଲଗିଂ କର? ମୁଁ କହିଲି, ହଁ, ବ୍ଲଗିଂ କରେ।
ଇଏ ତ ଆଣ୍ଟି ଆମର।
ମାଉସୀ ବି କହିଲେ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବ।
ଆଉ ଦିଦି ଆମର। ଆଉ ଇଏ ଆମର ମାଉସୀ।
ଯଦି ମାଉସୀ, ଆପଣ ମାଉସୀ, ଦିଦି ଯଦି ଦେଖୁଥିବେ, ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ ଏଇ ଭିଡ଼ିଓ ମାଧ୍ୟମରେ।
ତାପରେ ତ ଦେଖାଯାଉ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ। ଆଜ୍ଞା ଦିଦି।
ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ।
ୟୁଟ୍ୟୁବରେ, ଇନଷ୍ଟାରେ, ସବୁଥିରେ। ଏଠି ତ ଖରା ପାଇଁ କେତେ ଲୋକ ଧାଡ଼ି ଲାଗିଛନ୍ତି ଦେଖନ୍ତୁ, ବହୁତ ଲୋକ। ଫାଇନାଲି ଏବେ ଆମେ ଜଗାଙ୍କ ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଜଗାଙ୍କ ଦର୍ଶନ କରିବା। ଜଗାଙ୍କର କ'ଣ ଅଛି ନୀଳା ତ ଅଛି, ଭଗବାନଙ୍କୁ ଦେଖିବା। ଫାଇନାଲି ଏବେ ମୁଁ ଜଗାଙ୍କ ପାଖରେ ପହଞ୍ଚିଗଲି ଆଉ ଜଗାଙ୍କୁ ତ ଦେଖିକି ମୋ ଆଖି ପବିତ୍ର। ଚାଲନ୍ତୁ ଯିବା ଭିତରକୁ। ଏପଟେ ତ ରଥ କାମରେ ଆମର ଚାଲିଛି, ଦେଖାଯାଉ କ'ଣ ହେଉଛି। ଖରା ତ କେନେ ଟାଣ। ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ ମୁଁ ଯାଉଛି। ତାପରେ ଆଉ ଯାହା ଭିଡ଼ିଓ କରିବି, ଯାହା କରିବି, ଆପଣମାନଙ୍କ ସହିତ ଦେଖିବି।
ଏବେ ତ ମନ୍ଦିର ବୁଲାବୁଲି କରି ଏବେ ମୁଁ ଯାଉଛି, କିଛି ଫେଣି କିଣିଲି ଆଉ ଫେଣି ତ ଭିଡ଼ିଓ କିଛି କରିପାରିଲିନି। ଏବେ ସମୁଦ୍ର କୂଳକୁ ଯାଉଛି। ପାର୍ଟ 2ରେ ସମୁଦ୍ର କୂଳ ଭିଡ଼ିଓ ଆସିବ, ଦେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.